ସାରା ବିଶ୍ୱରେ ବିଶ୍ୱ ମହାମାରୀ କରୋନା କାୟା ବିସ୍ତାର କରୁଥିବା ବେଳେ ଓଡ଼ିଶାରେ ମଧ୍ୟ କରୋନା ଆତଙ୍କ ଖେଳାଇଛି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ କରୋନା ମାଡ଼ରେ ଲୋକଙ୍କର ଜୀବନ ଏବଂ ଜୀବିକା ଉଜୁଡ଼ି ଯାଇଛି। କାମଧନ୍ଦାଠାରୁ ଆରମ୍ଭ କରି ଚାଷ ବ୍ୟବସାୟ ଉପରେ ଏହାର ପ୍ରଭାବ ପଡ଼ିଛି। ସରକାର ଅର୍ଥ ଲଗାଣକାରୀ ସଂସ୍ଥା ବା ଫାଇନାନ୍ସ କମ୍ପାନୀଗୁଡ଼ିକ ଏ ସମୟରେ ଲୋକଙ୍କଠାରୁ ଋଣ ଆଦାୟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ସ୍ଥଳେ କନ୍ଧମାଳ ଜିଲ୍ଲାରେ ଫାଇନାନ୍ସ ସଂସ୍ଥାଗୁଡ଼ିକ ଘର ଘର ବୁଲି ଜୋର ଜବରଦସ୍ତ ଋଣ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ହେଇଛି। ବୁଧବାର ଦିନ ଭାରତ ଫାଇନାନ୍ସ ନାମକ ଏକ ସଂସ୍ଥା ସରକାରୀ ନିୟମକୁ ଅବମାନନା କରି ରାଇକିଆ ନିକଟସ୍ଥ ବେରେଡାକିଆଠାରେ ମହିଳା ସ୍ୱୟଂ ସହାୟିକା ଦଳଠାରୁ ଜୋର ଜବରଦସ୍ତ ଋଣ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ହେଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି। କନ୍ଧମାଳରୁ ମହେଶ ଦାସଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।